ପାଖେଇ ଆସିଲାଣି ନିର୍ବାଚନ। ନୟାଗଡ଼ ଆସନ ଜିତିବାକୁ ରଣନୀତି ପ୍ରସ୍ତୁତ କଲେଣି ତିନି ପ୍ରମୁଖ ରାଜନୈତିକ ଦଳ। କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଜୋର। ତେବେ ଗତ 2000ରୁ ବିଜେଡିର ଗଡ଼ ହେଉଛି ନୟାଗଡ଼ ଆସନକୁ 2004 ମସିହାରୁ କବ୍ଜା କରି ରଖିଛନ୍ତି ଅରୁଣ ସାହୁ। ଏଠାରେ ବିଜୟ ବାନା ଉଡ଼ାଇବାକୁ ବିରୋଧୀଙ୍କ ସବୁ ଅଙ୍କ ଫେଲ୍ ମାରିଛି। ତଥାପି ଆଗାମୀ ନିର୍ବାଚନରେ ସମୀକରଣ ବଦଳାଇବାକୁ ଚେଷ୍ଟା କରୁଛନ୍ତି ବିଜେପି ଏବଂ କଂଗ୍ରେସ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ ଆଜି ଦେଖିବା ନୟାଗଡ଼ ନିର୍ବାଚନ ମଣ୍ଡଳୀ। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳର ବିଜେଡି, ବିଜେପି, କଂଗ୍ରେସ ଭିତରେ ଅଙ୍କ କଷା ଜୋର ଧରିଥିବା ବେଳେ ଚିନି କଳକୁ ନେଇ ଏଠି ଚାଲିଛି ରାଜନୀତି। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ରାଜନୈତିକ ପାଣିପାଗ, ଆସନ୍ତୁ ଦେଖିବା ଏଠିକାର ଚିତ୍ର।
ନୟାଗଡ଼ ନିର୍ବାଚନ ମଣ୍ଡଳୀ 2000ରୁ ବିଜେଡି ଦଖଲରେ। 2004ରୁ ବିଜେଡିର ଟାଣୁଆ ନେତା ଅରୁଣ କୁମାର ସାହୁଙ୍କ କବ୍ଜାରେ। ଲଗାତାର ଚାରିଥର ଜିତି ନିଜ ଦବଦବା ଜାହିର କରିବା ସହ ଲୋକପ୍ରିୟତା ପ୍ରମାଣ କରିଛନ୍ତି ଅରୁଣ ସାହୁ। ବିଭିନ୍ନ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ତୁଲାଇଛନ୍ତି। 2009ରେ ବିଜେଡିକୁ ଟକ୍କର ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ହେମେନ୍ଦ୍ର ଚନ୍ଦ୍ର ସିଂ। ଅରୁଣଙ୍କୁ 67,100 ଭୋଟ ମିଳିଥିବା ବେଳେ ହେମେନ୍ଦ୍ରଙ୍କୁ ମିଳିଥିଲା 39,759 ଖଣ୍ଡ ଭୋଟ। ମାତ୍ର 4,878 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲା ତୃତୀୟରେ ଥିବା ବିଜେପି। 2014ରେ କଂଗ୍ରେସ ପ୍ରାର୍ଥୀ ଲାଲା ମନୋଜ ରାୟଙ୍କ ସହ ମୁହାଁମୁହିଁ ହୋଇଥିଲେ ଅରୁଣ ସାହୁ। ହେଲେ ମନୋଜ ରାୟଙ୍କୁ ହରାଇ ପୁଣି ଥରେ ନୟାଗଡ଼ ଆସନରେ ବସିଥିଲେ ଅରୁଣ। ଉଭୟଙ୍କ ମଧ୍ୟରେ ବ୍ୟବଧାନ ଥିଲା 20,867। ଏଥର ମଧ୍ୟ 7,521 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲା ବିଜେପି। 2014 ନିର୍ବାଚନ ପରେ ବିଜେପିରେ ଯୋଗ ଦେଇଥିଲେ ଲାଲା ମନୋଜ ରାୟ। ଏହାପରେ ତାଙ୍କ ପତ୍ନୀ ଇରାନୀ ରାୟଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେପି। ଆଉ ବିଜେପିର ଏହି ମାଷ୍ଟର ଷ୍ଟ୍ରୋକ୍ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥିଲା। ଗତ ନିର୍ବାଚନଗୁଡ଼ିକରେ ତୃତୀୟରେ ରହୁଥିବା ଦଳ ଏଥର କିନ୍ତୁ ବିଜେଡିକୁ ଦେଇଥିଲା ଜୋରଦାର ଟକ୍କର। ତେବେ 14,855 ଭୋଟରେ ଇରାନୀଙ୍କୁ ହରାଇ ଚତୁର୍ଥ ଥର ପାଇଁ ବିଧାୟକ ହୋଇଥିଲେ ଅରୁଣ। ଏଥର ମାତ୍ର 4,229 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲା କଂଗ୍ରେସ। 2022 ପରେ ମନ୍ତ୍ରୀପଦ ଛାଡ଼ିବା ପରେ ସଂଗଠନ ଦାୟିତ୍ୱ ସମ୍ଭାଳୁଛନ୍ତି ଅରୁଣ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସବୁବେଳେ ପ୍ରସ୍ତୁତ ହେଇକି ଥାଏ। ଯେବେ ଗୋଟିଏ ଇଲେକ୍ସନ ସରେ, ସେଇ ଦିନଠାରୁ ନେକ୍ସଟ ଇଲେକ୍ସନ ପାଇଁ ଆମର ପ୍ରସ୍ତୁତି ଚାଲିଥାଏ ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ହେଇଛି, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ବିଧାୟକ ନୁହେଁ, ସଂଗଠକ ନୁହେଁ, ଜଣେ କର୍ମୀ ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ପ୍ରଚେଷ୍ଟା ଥାଏ। ଏବଂ ଯେବେଠୁ ଇଲେକ୍ସନ ସରେ ଯେ ସମସ୍ତେ ଆମ ନିଜ ଲୋକ, ସେଇ ଭାବନା ନେଇକି ଆମେ କାମ କରିଥାଉ। ପଞ୍ଚାୟତ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନରେ ଦଳର ଯୋଉ ପ୍ରଦର୍ଶନ ରହିଛି ଆମର ଦଳୀୟ ପ୍ରାର୍ଥୀମାନଙ୍କୁ ଜିତେଇବାରେ ଏବଂ ବ୍ଲକରେ ଯୋଉ ପରଫର୍ମାନ୍ସ ରହିଛି, ଆହୁରି ମଧ୍ୟ ୟା ଭିତରେ ଆହୁରି ସଂଗଠିତ ଦଳ ହେଇଛି, ଆହୁରି ଭଲ କରିବ ଦଳ ଆଗାମୀ ନିର୍ବାଚନରେ ଏବଂ ଚାରି ଗୋଟି ସିଟ୍ଟି ବହୁ ମାତ୍ରାରେ ସମସ୍ତେ ବିଜୟ ହେବେ, ସେଥିରେ କୌଣସି ଅସୁବିଧା ନାହିଁ।
2000 ମସିହାରୁ ଲଗାତାର ଜିତି ବିଜେଡିର ମନୋବଳ ଏକ ପ୍ରକାର ବଢ଼ି ଚାଲିଛି, ଯାହାର ପ୍ରମାଣ ଗତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ 6ଟି ଜିଲ୍ଲା ପରିଷଦ ଆସନକୁ ଅକ୍ତିଆର କରିଥିଲା ବିଜେଡି। ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ହାର ବହୁ ଗୁଣରେ ବୃଦ୍ଧି ପାଇଛି। ଉଭୟ ନୟାଗଡ଼ ଓ ଓଡ଼ଗାଁ ବ୍ଲକରେ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ ଓ ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ବିଜେଡି ସମର୍ଥିତ, ଯାହାକି ଆସନ୍ତା 2024 ନିର୍ବାଚନରେ ବିଜେଡିର ବିଜୟ ପଥକୁ ସହଜ କରିବ। 2014 ଅପେକ୍ଷା 2019ରେ ବିଜୟ ବ୍ୟବଧାନ କମ୍ ଥିବାରୁ ଅରୁଣ ସାହୁ ସତର୍କ ହେବା ସହ ନିର୍ବାଚନ ମଣ୍ଡଳୀ ପାଇଁ ଅଧିକ ସମୟ ଦେଉଛନ୍ତି। ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଗସ୍ତ କରି ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେଉଛନ୍ତି। ତେବେ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ଅରୁଣ ଏକାକୀ ଦଳପତି ହୋଇଥିବାରୁ ଓ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପରିବର୍ତ୍ତନ ଭଳି ସ୍ଥିତି ଏଠାରେ ନଥିବାରୁ ଆସନ୍ତା ନିର୍ବାଚନରେ ଅରୁଣ ହିଁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ତେବେ ଏହା ମଧ୍ୟରେ ଆଉ ଏକ ବଡ଼ ଖବର ଚର୍ଚ୍ଚାକୁ ଆସିଛି। କୁହାଯାଉଛି ଅରୁଣ ପୁରୀ ଲୋକସଭା ପ୍ରାର୍ଥୀ ହେବେ। ଯଦି ଏପରି ହୁଏ, ଅରୁଣଙ୍କ ସ୍ଥାନରେ ବିଜେଡି ନୂଆ ପ୍ରାର୍ଥୀ ଦେଇପାରେ। ତେବେ କିଏ ସେହି ନୂଆ ଚେହେରା, ଏଯାଏଁ ସ୍ପଷ୍ଟ ହୋଇନି।
ଏଠି ବିରୋଧୀ ଶୂନ୍ୟ ନୟାଗଡ଼ ଜିଲ୍ଲା କାହିଁକି କହିବା, ନୟାଗଡ଼ ନିର୍ବାଚନ ମଣ୍ଡଳୀ ସର୍ବାଗ୍ରେ ଅଛି। ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ରାତି ଦିନ ପରିଶ୍ରମ କରି ଲୋକଙ୍କ ସାଙ୍ଗରେ 24 ଘଣ୍ଟା ରହି ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି କି କହନ୍ତୁ ଆମର ଏଠି ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ସଦାବେଳେ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ସବା ଆଗରେ ଅଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ। ନୟାଗଡ଼ ବିଜେଡ଼ିର ଦୁର୍ଗ, ଏଇଟା ନବୀନ ପଟ୍ଟନାୟକ ଦୁର୍ଗ, ଏଟା ଡକ୍ଟର ଅରୁଣ କୁମାର ସାହୁ ଦୁର୍ଗ। ଜନତା ଦଳ ସଦାବେଳେ ତାର ସାଙ୍ଗଠନିକ କାର୍ଯ୍ୟ ଉପରେ ନିର୍ଭର କରିଥାଏ ବା ସଦାବେଳେ ସାଙ୍ଗଠନିକ କାର୍ଯ୍ୟ କରିଥାଏ ଏବଂ ଜନସାଧାରଣଙ୍କର ଯାହା ସୁବିଧା ଅସୁବିଧା ଅଛି, ଡେଭଲପମେଣ୍ଟ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଶିକ୍ଷା ଠାରୁ ଆରମ୍ଭ କରି, ଖେଳକୁଦ ଠାରୁ ଆରମ୍ଭ କରି, ମନୋରଞ୍ଜନ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଇଥାନ୍ତି ମାନ୍ୟବର ବିଧାୟକ। ଏବଂ ଯଦି ସାମଗ୍ରିକ ବିକାଶ ହୁଏ ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ବିକାଶ ହେବ। ତେଣୁ ବିକାଶ କହିଲେ ଖାଲି ଯେ ରାସ୍ତାଘାଟ କଲେ ତାହା ହେବ ନାହିଁ, ସାମଗ୍ରିକ ବିକାଶ ହେଉଛି ଜନସାଧାରଣଙ୍କର ବିକାଶ। ତେଣୁ 2024 ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବହୁ ଭୋଟରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ମାନ୍ୟବର ବିଧାୟକ ଯେଉଁ ପ୍ରକଳ୍ପ ଏଠି ତିଆରି କରିଛନ୍ତି, ବଲାଙ୍ଗୀବନ୍ଧ ପାର୍କ ବିଶ୍ୱ ପ୍ରସିଦ୍ଧ ପାର୍କ ହିସାବରେ ତାକୁ ପରିଗଣିତ କରିବା ପାଇଁ ନୟାଗଡ଼ବାସୀ ବହୁତ ଖୁସି ଏବଂ ଆଉ କିଭଳି ଭାବରେ ଏଇଟାକୁ ଡେଭଲପମେଣ୍ଟ କରାଯାଇପାରିବ ସେ ବିଷୟରେ ମଧ୍ୟ ସେ କହିଛନ୍ତି ଏବଂ ଆହୁରି ଉନ୍ନତ ଧରଣର ବିଶ୍ୱ ପ୍ରସିଦ୍ଧ ପାର୍କ ଏଇଟା ନିହାତି ଭାବରେ ହେବ। ତେଣୁ ଜନସାଧାରଣ ବହୁତ ଖୁସି।
ସେପଟେ ନୟାଗଡ଼ରେ ବିଜେପି ଦୁଇ ଫାଳ। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟୁଷା ବନାମ ଇରାନୀ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ମାସ ହେଲା କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ସ୍ୱାମୀ ହେମେନ୍ଦ୍ର ସିଂଙ୍କ ପୂର୍ବ ସଂଗଠନକୁ ସଜାଡ଼ି ନୟାଗଡ଼ରୁ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଏଠାରେ ବିଜେପି ଦୁଇ ଫାଳ ହୋଇପଡ଼ିଛି। ଅନେକ ବିଜେପି କର୍ମୀ କାହାକୁ ସମର୍ଥନ କରିବେ ଦ୍ୱନ୍ଦ୍ୱରେ। ଗୋଟିଏ ଗୋଷ୍ଠୀ ପ୍ରତ୍ୟୁଷା ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ଇରାନୀଙ୍କୁ ସମର୍ଥନ କରି ଗାଁ ଗାଁ ବୁଲି ପତିଆରା ଦେଖାଇ ଚାଲିଛନ୍ତି। ତେବେ ବିଜେପିରେ ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତା ନିର୍ବାଚନରେ ବିଜେଡିର ବିଜୟ ପଥ ପରିଷ୍କାର ହୋଇଯିବ। ତଥାପି ବିଜେପି ସଂଗଠନ ବୃଦ୍ଧି କରି ବିଜେଡିର ବିଜୟ ଧାରାକୁ ରୋକିବାକୁ ଉଦ୍ୟମ ଆରମ୍ଭ କରିଛି।
ସମସ୍ତ ଲୋକଙ୍କ ପାଖକୁ ରୁଟ୍ ଲେବୁଲରେ ଲୋକଙ୍କ ପାଖରେ ରହୁଛୁ, ଲୋକଙ୍କୁ ସାହସ ଦଉଛୁ, ଲୋକଙ୍କୁ ଦଳର ସବୁ ଯାହା ଯାହା ସବୁ ଯୋଜନା ଦଉଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚଉଛୁ। କୋଉ ବାଟରେ ସେମାନେ ତାଙ୍କ ରାଇଟ୍ସ ପାଇଁ ଲଢିପାରିବେ ସେ ବାଟ ତାଙ୍କୁ ବତଉଛୁ। କିଛି ସୁବିଧା ଅସୁବିଧା ହେଲେ ଆମେ ତାଙ୍କ ସାଙ୍ଗରେ ଅଛୁ। ବିକାଶ କିଛି ବି ହେଇନି। ଯୋଉ ପ୍ରକାର ଉନ୍ନତିମୂଳକ କାମ ଏ ଜାଗାରେ ହବା କଥା ସେଇ କାମ ଏପର୍ଯ୍ୟନ୍ତ ହେଇନାହିଁ। ସେଇଥିପାଇଁ ମୁଁ ଆଶା କରୁଛି ଯେ ଏଥର ନିଶ୍ଚୟ ଲୋକମାନେ ପରିବର୍ତ୍ତନ ନିଶ୍ଚୟ ଚାହିଁବେ।
କି ରଣପୁର, ନୟାଗଡ଼ ଆଉ ଦଶପଲ୍ଲା ଏଇସବୁ ଜିନିଷରେ ବହୁତ କମ କମ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ପଛୁଆ ଥିଲେ। କିନ୍ତୁ ଏଇଥର ଆମେ ଦୀର୍ଘ ଦିନ ଧରିକି ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଖକୁ ଯିବା, ଆଉ ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିକି ଲୋକମାନଙ୍କ ମତାମତ ନେଇକିରି ଲୋକମାନଙ୍କ ସୁଖ ଦୁଃଖରେ ଭାଗି ହେଇକି ଯେଭଳି ଭାରତୀୟ ଜନତା ପାର୍ଟି କାମ କରୁଛି, ନିଶ୍ଚିତ ଭାବେ ଏଇଥର ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନୟାଗଡ଼ରେ ବିଜୟ ଲାଭ କରିବ, ସେଥିରେ କୌଣସି ଦ୍ୱିମତ ନାହିଁ।
କିନ୍ତୁ ନୟାଗଡ଼ର ସାମୂହିକ ସାମଗ୍ରିକ ବିକାଶ, ସାମାଜିକ ବିକାଶ, ଲୋକଙ୍କର ଅର୍ଥନୈତିକ ଉତ୍ଥାନ, ଜଳସେଚନ ହଉ, ଉଚ୍ଚଶିକ୍ଷା ହଉ, ମେଡିକାଲ କଲେଜର ଦାବି ହଉ, ନା ଶିଳ୍ପାୟନ ହେଇଛି ନା ସାଧାରଣ ଲୋକର ଜୀବନ ଜୀବିକା ପାଇଁ ଏମାନଙ୍କର କିଛି ଚିନ୍ତା ଅଛି। ଭାରତୀୟ ଜନତା ପାର୍ଟି ଆମର ଯାହା ବର୍ତ୍ତମାନ ସୁଦ୍ଧା ଷ୍ଟ୍ରାଟେଜି ଅଛି ଏବଂ ଯେତିକି ଜନକଲ୍ୟାଣମୂଳକ କାର୍ଯ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସାରା ଭାରତ ନୁହେଁ ସାରା ବିଶ୍ୱରେ ଯେଉଁ ମାନ ବଢ଼ିଛି ଆମ ଦେଶର ଏବଂ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନେ ସେ ନେଇଛନ୍ତି ତାକୁ ଲୋକମାନେ ଅନୁଭବ କଲେଣି। ଏବଂ ଇଏ କେବଳ ମିଥ୍ୟା ବିଜ୍ଞାପନ ପ୍ରଚାର ପ୍ରସାର କରିକି ମିଥ୍ୟା ବିକାଶର ଯେଉଁ ଚିତ୍ର ଦେଉଛନ୍ତି ଲୋକ ତାକୁ ବୁଝିସାରିଲେଣି। ଏବଂ ଏଥର ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଜିଲ୍ଲାର 4ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିବ, ଏଥିରେ ଦ୍ୱିମତ ନାହିଁ।
2014ରେ କଂଗ୍ରେସ ପ୍ରାର୍ଥୀ ଲାଲା ମନୋଜ ରାୟ ବିଜେପିରେ ଯୋଗଦେବା ପରେ ଅନେକ କଂଗ୍ରେସ କର୍ମୀ ବିଜେପିକୁ ଚାଲି ଆସିଛନ୍ତି। ଫଳରେ ଏଠାରେ କଂଗ୍ରେସ ତୃତୀୟ ସ୍ଥାନକୁ ଚାଲିଯାଇଛି। କଂଗ୍ରେସ ଭୋଟ ଦିନକୁ ଦିନ କମିଯାଉଥିବାରୁ ଚିନ୍ତାରେ ମନୋଜ କୁମାର ସାହୁ। ଦକ୍ଷ ସଂଗଠକ ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଞ୍ଜିତ ଦାସ ଥିଲେ ମଧ୍ୟ ସଂଗଠନ ବୃଦ୍ଧି ପାଉନାହିଁ। ତଥାପି ବିଜେପି କନ୍ଦଳରୁ ଫାଇଦା ଉଠାଇବାକୁ ଯୋଜନା ପ୍ରସ୍ତୁତ କରୁଛି କଂଗ୍ରେସ। ବିଜେପି ଜଣଙ୍କୁ ପ୍ରାର୍ଥୀ କଲେ ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କୁ କଂଗ୍ରେସ ନିଜ ଆଡ଼କୁ ନେଇପାରେ ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ ହେଉଛି ନୟାଗଡ଼ର ଏକମାତ୍ର ବିକଳ୍ପ ବିରୋଧୀ। ନୟାଗଡ଼ର ବିଭିନ୍ନ ଇସ୍ୟୁ କଥା କୁହନ୍ତୁ, ଲୋକଙ୍କ ସମସ୍ୟା କଥା କୁହନ୍ତୁ ଏବଂ ସରକାର ବିରୁଦ୍ଧରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସବୁଥିରେ କଂଗ୍ରେସ ହିଁ ସବୁ କାର୍ଯ୍ୟକ୍ରମ କରୁଛି ଏବଂ କଂଗ୍ରେସ ସବୁ ପ୍ରକାର ଇସ୍ୟୁକୁ ଲୋକଲୋଚନକୁ ଆଣୁଛି। ନୟାଗଡ଼ର ଏକମାତ୍ର ଚିନି ଶିଳ୍ପ ଯୋଉଟା ଚାଲିଥିଲା ନୟାଗଡ଼ ଚିନି କଳ, ସେ ମାନେ ତାକୁ ଏଠି ବନ୍ଦ କରିଦିଆଗଲା ଏବଂ ଯୋଉଠି ବେକାର ହଜାର ହଜାର ପିଲାମାନଙ୍କ ଚାକିରି ପଳେଇଲା। ସ୍ପଷ୍ଟ ପ୍ରମାଣ ହେଉଛି ଯେ ବିଜେଡି ବିଜେପି ଆଙ୍କ ଭିତରେ ଯୋଉ ସଲାସୁତୁରା ହେଇଛି, ଆଙ୍କ ଭିତରେ ଯୋଉ ଭିତିରିଆ ବୁଝାମଣା ହେଇଛି, ତାର ପ୍ରତିଫଳନ ହେଉଛି ନୟାଗଡ଼ରେ ବିଜେପି ବାଲାଙ୍କର ନୀରବତା। ଏଠି କଂଗ୍ରେସ ଫ୍ରଣ୍ଟ ଫୁଟରେ ଖେଳିବ ଏବଂ ଆଗାମୀ ଦିନରେ ନୟାଗଡ଼ ଜିଲ୍ଲାରେ ଯୋଉ 4 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, କଂଗ୍ରେସ 4 ଗୋଟି ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛି ଏବଂ ସମ୍ଭାବନା 4 ଗୋଟି ନିର୍ବାଚନ ମଣ୍ଡଳୀରେ ନୂଆ ପ୍ରାର୍ଥୀ ଦେବାର ସମ୍ଭାବନା ମଧ୍ୟ କଂଗ୍ରେସ ଦଳରେ ଅଛି ଏବଂ ଭଲ ପ୍ରାର୍ଥୀ ଯେଉଁମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଲୋକମାନଙ୍କର ବିଶ୍ୱାସ ଆସ୍ଥା ଯେଉଁଭଳି ପ୍ରାର୍ଥୀମାନଙ୍କ ପାଖରେ ରହିବ, କଂଗ୍ରେସ ସେଭଳିଆ ପ୍ରାର୍ଥୀ ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସ ସେଭଳିଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲେଇବ।
କଂଗ୍ରେସ ଦଳ ଏବେ ପ୍ରତି ବୁଥ ପ୍ରତି ପଞ୍ଚାୟତ ସ୍ତରରେ ସଂଗଠନ ଆରମ୍ଭ କରିଛି ଏବଂ ଆମର ନେତା ଶ୍ରୀ ରାହୁଲ ଗାନ୍ଧୀ ଆସନ୍ତା ମାସରେ ଓଡ଼ିଶା ଆସିବାର ପ୍ରୋଗ୍ରାମ ରଖାଯାଇଛି ଏବଂ ଶ୍ରୀ ବିଜୟ ପଟ୍ଟନାୟକ କିମ୍ବା ଶରତ ପଟ୍ଟନାୟକ କିଏ ହଉନା କାହିଁକି ଆସନ୍ତା ମାସରେ ନୟାଗଡ଼ ଗସ୍ତ କାର୍ଯ୍ୟକ୍ରମ ସୂଚୀ ରହିଛି। ଏଥିମଧ୍ୟରେ ସେ ଆସିକି ନିଜ ନିଜ କର୍ମୀମାନଙ୍କୁ ଗୁରୁ ମନ୍ତ୍ର ଦେବେ ଏବଂ ଉଭୟ ବିଜେଡି ଓ ବିଜେପି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ବିଭିନ୍ନ ଜନବିରୋଧୀ କାର୍ଯ୍ୟକ୍ରମକୁ ସେ ଲୋକଲୋଚନକୁ ଆଣିବା ସହିତ କଂଗ୍ରେସକୁ କିଭଳି ଆମୂଳଚୂଳ ଭାବରେ ବୁଥ ସ୍ତରରୁ ସଂଗଠନ କରାଯିବ ସେଇଭଳି ଭାବରେ ସେ ଗୁରୁମନ୍ତ୍ର ଦେବେ। ବିଜେପି କଥା ଯଦି ଦେଖିବା, ମାନେ ହାସ୍ୟାସ୍ପଦ କଥା, ବିଜେପିରେ ଦୁଇ ଦୁଇଟି ନେତ୍ରୀ ଭଳି ଭାବରେ ଗୋଡ଼ ଟଣାଟଣି ହେଇଛି। ଏଠିକାର ମୂଳରୁ ଫାଇଦା ନେବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ଏହାକୁ ମାନେ ଲୋକମାନଙ୍କୁ କିଭଳି ଭାବରେ ନୟାଗଡ଼ ରାଜନୀତିରେ ଯୋଉଭଳି ଭାବରେ ଗୋଡ଼ ଟଣା ରାଜନୀତି ଚାଲିଛି, ବିଜେଡି ବିଜେପି ଉଭୟ ଟିକେଟ ପାଇବା ପାଇଁ ସେମାନେ ଦୌଡୁଛନ୍ତି, କିନ୍ତୁ କଂଗ୍ରେସ ହେଉଛି ଗୋଟିଏ ମାତ୍ର ବିକଳ୍ପ ଯିଏ ଲୋକମାନଙ୍କ ପାଇଁ ଦୌଡୁଛି, ଲୋକମାନଙ୍କ ସାଥିରେ ଅଛି ଓ ରହିବ ମଧ୍ୟ।
ନୟାଗଡ଼ରେ ଦୁଇ ଫାଳ ବିଜେପି ଦୁର୍ବଳ ହାତ। ଏହାର ଫାଇଦା ଉଠାଇ ଆଗାମୀ ନିର୍ବାଚନରେ ବାଜିମାତ କରିପାରେ ବିଜେଡି।
ନୟାଗଡ଼ରେ ନିର୍ବାଚନ ବର୍ତ୍ତମାନ ଯଦି ହୁଏ କିମ୍ବା ଆଉ 6 ମାସ ପରେ ଯେଉଁ ନିର୍ଦ୍ଧାରିତ ସମୟ ମେ ମାସରୁ ହୁଏ, ତେବେ ବିଜୁ ଜନତା ଦଳ ସବୁଠୁ ଆଗରେ ଅଛି ଏବଂ ସେ ଭିତରେ ଏଠା ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁଙ୍କ ଯେଉଁ ଉଦ୍ୟମ, ଯେଉଁ ନିଷ୍ଠା, ଯେଉଁ ଚେଷ୍ଟା ପ୍ରଚେଷ୍ଟା, ଯେଭଳି ଭାବରେ ପ୍ରତ୍ୟେକ ଲୋକ ପାଖରେ ସେ ନୟାଗଡ଼ ଛାଡ଼ିକି ଆଉ ବର୍ଷେ ହେଲା ଯାଉନାହାନ୍ତି। ଦେଖିଲା ବେଳେ ମୋତେ ଲାଗୁନି ଯେ ନିର୍ବାଚନ ଆସିବ, ହାୱା ଆସିବ ଆଉ କଂଗ୍ରେସ ବିଜେପି ଏମାନେ ଅରୁଣ ବାବୁଙ୍କୁ ଟକ୍କର ଦେ, ମୋତେ କାହିଁ ଭାଇ ସ୍ୱପ୍ନ ବି ଲାଗୁନାହିଁ। ଯାହା ହଉ ପଛେ କଂଗ୍ରେସ ହେଲେ କିଛି କିଛି କରୁଛି, ଲୋକଶକ୍ତି ଯଥେଷ୍ଟ ନାହିଁ ତାଙ୍କ ପାଖରେ, ସମର୍ଥନ ନାହିଁ, ଲୋକମାନେ ଡରୁଛନ୍ତି ତାଙ୍କ ସାଙ୍ଗେ ଯିବା ପାଇଁ, ଲୋକ ଏପର୍ଯ୍ୟନ୍ତ ଆସ୍ଥାଭାଜନକୁ ଆଣିନାହାନ୍ତି। ତଥାପି ଏଠାକାର ସ୍ଥାନୀୟ ନେତା ରଣଜିତ ଦାସ ସେ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ଆଉ ବିଜେପି କଥା ମୋଟେ ମୁଁ କହିବାକୁ ମୋତେ ଭଲ ଲାଗୁନି ଏଇଥିପାଇଁ, ବିଜେପି ଏଠି ରାଣୀ ଇରାନୀ ଲଢ଼େଇ, ଅରୁଣ ବାବୁ ଗୋଟେ ବର ଗଛ ସାଙ୍ଗରେ ଲଢ଼େଇ କଲାବେଳେ ଏମାନେ ଯଦି ଏକାଠି ହୁଅନ୍ତେ ତେବେ ଅରୁଣଙ୍କୁ ଟକ୍କର ଦେବା ପାଇଁ ସକ୍ଷମ ହୁଅନ୍ତେ। କିନ୍ତୁ ସେ ଭିତରେ ରାଣୀ ଇରାନୀ ଯୋଉ ଲଢ଼େଇ ଏବଂ ଟିକେଟ କିଏ ପାଇବ ଏବଂ କିଏ ଆଣିବ, ତାପରେ ନିର୍ବାଚନ 15 ଦିନ ଥିବ, 15 ଦିନ ଥିବ ଲଢ଼ିବେ ଆଉ ବିଜୁ ଜନତାକୁ ଟକ୍କର ଦେବେ, ମୋତେ ସ୍ୱପ୍ନ ଭଳିଆ ଲାଗୁଛି ଏସବୁ।
ଏଠି ନିର୍ବାଚନ ଆସିଲେ ନେତାଙ୍କ ଅଭାବ ନାହିଁ କି ପ୍ରସଙ୍ଗର ଅଭାବ ନାହିଁ। ତେବେ ଅପେକ୍ଷା 2024 ନିର୍ବାଚନ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନାର କଳସ ଢାଳୁଛନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, କଳିଙ୍ଗ ଟିଭି।